ହ୍ୟାଲୋ ଫ୍ରେଣ୍ଡସ୍, ମୋର ପାର୍ଟ 2 ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମେ କେମିତି ବଢ଼ିଆ ସେ ଡ୍ୟାନ୍ସ କରୁଛୁ। ଫ୍ରେଣ୍ଡସିପ୍ ଡେଟା ଆମର ବହୁତ ବଢ଼ିଆ ସେ ଗଲା। ଦେଖନ୍ତୁ, ବରଫ ଭିତରକୁ ଯାଇ ପୁଣି ଡ୍ୟାନ୍ସ କରୁଛୁ। ଏଇଠି ଡ୍ୟାନ୍ସ କରୁ କରୁ ଦେଖନ୍ତୁ ମୁଁ କେମିତି ପଡ଼ିଲି। ତାପରେ ପୁଣି ମନ ବୁଝିଲାନି, ଯାଇକି ବରଫରେ ପୁଣି ଆଉ ଟିକେ ଖେଳିଦେଲି। ସତରେ ବରଫ ଏତେ ଥଣ୍ଡା ଥିଲା, ହାତ ବି କିଛି କାମ କରୁନଥିଲା। ବୁଲାବୁଲି ସରିଗଲା, ଏବେ ଆସିଲୁ ଆମେ ବାହାରକୁ। ବାହାରକୁ ଆସି ଦେଖିଲା ପରେ ଦେଖିଲୁ ଇୟରିଂ, ରିଙ୍ଗ ସବୁ ମିଳୁଥିଲା। ସେସବୁ ଦେଖିକି ତ ଆମେ ରହିପାରିବୁନି କେବେ ବି। ତାପରେ ଚାଲିଲୁ ଖାଇବା ପାଇଁ କିଛି, ଭୋକ କଲା ବହୁତ ଜୋରସେ। ଭଲ ରେଷ୍ଟୁରାଣ୍ଟରେ ପଶିଗଲୁ। ଦେଖନ୍ତୁ, ରେଷ୍ଟୁରାଣ୍ଟ ନାମ ସେଠି ଲେଖିଦେଇଛି। ତାପରେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମକୁ ଦେଇଥିଲେ କମ୍ପ୍ଲିମେଣ୍ଟାରୀ କୋଲ୍ଡ ଡ୍ରିଙ୍କସ୍। ତ ସେଇ କୋଲ୍ଡ ଡ୍ରିଙ୍କସ୍କୁ ଜଣକୁ ଗୋଟେ ଘୋଷଡ଼ା ଘୋଷଡ଼ି ଦେଇକି ସମସ୍ତେ ପିଇ ପକେଇଲୁ। ତାପରେ ଆମର ଆସିଗଲା ହକ୍କା ନୁଡ଼ଲ୍ସ। ସେଇଟାକୁ ଦେଖି ଆଉ ରହି ହେଲାନି, ଲିପ୍ସାକୁ ଟିକେ ମୁଁ ଖୁଆଇଦେଲି। ଦେନ୍ ରିପୁ ମୋତେ ବାହାରିଲେ ଖୁଆଇ ଦେବା ପାଇଁ। ସେଇ ଗୋଟେ ନୁଡ଼ଲ୍ସକୁ ଆମେ ସମସ୍ତେ ମିଶିକି ଖାଇଦେଲୁ। ତାପରେ ଆମର ଆସିଗଲା ମେନ୍ କୋର୍ସ। ମେନ୍ କୋର୍ସରେ ଆମର ଆସିଯାଇଥିଲା କ'ଣ, ପନିର ଲବାବଦାର। ସେଇ ଡିଶ୍ଟା ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଲେକିନ୍ ମୋତେ ବହୁତ ଟେଷ୍ଟ ଲାଗିଥିଲା, କିନ୍ତୁ ଏମାନଙ୍କୁ ଓକେ ଓକେ ଟାଇପ୍ ଲାଗିଲା। ତ ଲିପ୍ସାର ଆସିଥିଲା ଟିକ୍କା ମସାଲା, ଚିକେନ୍ ଟିକ୍କା ମସାଲା। ତ ସେ ନନଭେଜ୍ ପାର୍ଟି ଥିଲା, ତ ସେ ନନଭେଜ୍ ଖାଇଲା। ତ ଖାଇସାରିବା ପରେ ଆମେ ଖାଇଲୁ ଡେଜର୍ଟରେ କିଛି ଖାଇବୁ। ଡେଜର୍ଟରେ ଆମର ଥିଲା ଆଇସ୍କ୍ରିମ୍, ତାର ଥିଲା ସୁଇଟ୍ କର୍ନ। ତ ଦେଖନ୍ତୁ, ବହୁତ ବଢ଼ିଆ ଲୋକେସନ୍ଟା ଏ ରୋହିଣୀରେ, ଆଡ଼ଭେଞ୍ଚର ଇସଲ୍ୟାଣ୍ଡରେ। ତ ବୁଲାବୁଲି ସବୁ ସରିଗଲା, ଏବେ ଯାଉଛୁ ଘରକୁ।